ସବୁ କଳିଙ୍ଗ ନ୍ୟୁଜ୍ରେ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିଥିଲୁ ବାବୁଜଙ୍ଗ ଗ୍ରାମକୁ। ଏଠି ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ବିଷୟରେ ଆମେ ଯେତେ କହିଲେ ବି ବହୁତ କମ୍ ହେବ, ଯେ କି ଜମ୍ବେଶ୍ଵର ବେଉରା ସାର୍ ଅଛନ୍ତି। ଜଣେ ଭଲ ସମାଜସେବୀ, ଭଲ ଶିକ୍ଷାବିତ୍, ଭଲ ସଂଗଠକ, ଭଲ ସଂଯୋଜକ ମଧ୍ୟ ବି। ସେ ରାଜନୀତି ହେଉ କି ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ତାଙ୍କର ପାରିଦର୍ଶିତା ଦେଖେଇଛନ୍ତି ଆଉ ଭଲ ସୋସିଆଲ ୱାର୍କର ଜଣେ। ଆସ, ତାଙ୍କ ସହିତ ଭେଟିବା ଆଉ ତାଙ୍କ ସହିତ ଦୁଇ ପଦ ଟିକେ ଭଲ ମନ୍ଦ ବିଚାର କରିବା, ଆଲୋଚନା କରିବା ଆଉ ଆମ ଜନତାମାନଙ୍କ ଆଗରେ ଉପସ୍ଥାପନା କରିବା। ଟାଇମ୍ସ ଅଫ୍ କଳିଙ୍ଗ ନ୍ୟୁଜ୍ରେ ମୁଁ ବର୍ତ୍ତମାନ ଆସିଥିଲୁ ସାର୍ଙ୍କ କତିକୁ। ସାର୍, ଆପଣ କ'ଣ କହିବେ? ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଜମ୍ବେଶ୍ଵର ବେଉରା, ସତ ବାବୁଜଙ୍ଗ। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ମୋର ସାମାଜିକ ସ୍ତରରେ ସମାଜରେ ଲୋକଙ୍କର ଭଲ ମନ୍ଦ ସେବା କରିବା ସେଇଟା ଟିକେ ପ୍ରଥମରୁ ପିଲାବେଳୁ ରହିଛି। ସେ ଜିନିଷ କରେ, ରାଜନୀତି ସହିତ ଟିକେ ବି ସମ୍ପୃକ୍ତ ଥାଏ। ଲୋକଙ୍କ ସେବା ହେଉଛି ମୋର କାମ ଆଉ।
ସାର୍, ବର୍ତ୍ତମାନ ଯେଉଁ ଯୁବପିଢ଼ି ଆଗକୁ ବଢ଼ୁଛନ୍ତି, ଯେଉଁ ଖରାପ ରାସ୍ତା ଦେଇକି ଗତି କରୁଛି ମ୍ୟାକ୍ସିମମ୍, ସେମାନେ କେମିତି ଭଲ ବାଟକୁ ଆସିବେ, ସୋସିଆଲ କିଛି ମେସେଜ ସାର୍ ରହିବ କି?
ସେ ଜିନିଷଟାକୁ ତ ମୁଁ ସବୁବେଳେ କହେ ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ସବୁବେଳେ ଗାଇଡ଼ କରେ। ଗାଁରେ, ବାହାରେ ଯେଉଁଠି ମୋର ସମ୍ପର୍କ ଥାଏ, ପିଲାମାନେ ବୁଝିପାରୁନାହାନ୍ତି, ପରେ ମାନେ ଭୁଲ କଲା ପରେ ବି ପସ୍ତଉଛନ୍ତି। କିନ୍ତୁ ସେମାନଙ୍କୁ କହିବା କଥା, ପ୍ରଥମ ତ ସେମାନେ ଅବାଟକୁ ଯିବା ପୂର୍ବରୁ ସେ ଆଗେ ବାପା ମାଆଙ୍କ କଥା ଚିନ୍ତା କରିବା ଦରକାର। ସେମାନଙ୍କୁ ମଣିଷ କରିବା ପାଇଁ ତାଙ୍କ ବାପା ମା କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ ସହୁଛନ୍ତି, ମୋ ପିଲାଟି କେମିତି ମଣିଷ ହେବ। ଯେଉଁମାନେ ସେ ଚିନ୍ତାଧାରା ରଖି ଚାଲୁଛନ୍ତି, ଠିକ୍ ବାଟରେ ଚାଲୁଛନ୍ତି, ସେମାନେ ମଣିଷ ହେଉଛନ୍ତି। ଯେଉଁମାନେ ଅବାଟକୁ ଯାଉଛନ୍ତି, ସେମାନଙ୍କୁ କହିବା କଥା, ଆରେ ତୁମେ ଅନ୍ୟମାନଙ୍କୁ ଫଲୋ କର, ଅନ୍ୟମାନଙ୍କୁ ଅନୁସରଣ କର, ସେ ଅବାଟକୁ ଯାଅନି। କି ବର୍ତ୍ତମାନ ସମାଜ ଯେଉଁ ଯେଉଁ ଜିନିଷ ପାଇଁ, ସେ ଜିନିଷର ତ ମୁଁ ଘୋର ବିରୋଧୀ, ଅବାଟକୁ ଯାଉଛନ୍ତି, ସେ ବାଟକୁ ଯାଆନ୍ତୁ।
ହଁ, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆପଣ ତ ଜଣେ ଭଲ ସମାଜସେବୀ, ଭଲ ନେତା ଜଣେ, ଏଠିକାର ଏରିଆ ଭିତରେ ସମସ୍ତଙ୍କ ଜଣାଶୁଣା, ଖାସ କରି ଜମ୍ବେଶ୍ଵର ସାର୍ଙ୍କ ନାଁ କଥା କହିଲେ ସମସ୍ତଙ୍କ ପାଖରେ ପ୍ରାଚୁର୍ଯ୍ୟ। ସାର୍, ଏ ଯେଉଁ ଆମର ଯେଉଁ ପରିବାର ମାନେ ସ୍ଥିତି ଉପୁଜିଲା ନବୀନ ବାବୁଙ୍କର, ତାଙ୍କ ସ୍ୱାସ୍ଥ୍ୟ ବି ଏବେ ଯେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ମାନେ ବହୁତ ଖରାପ ଦେଇ ଗତି କରୁଛି, ସେ ବିଷୟରେ ସାର୍ ଦୁଇ ପଦ କିଛି କହିବେ? ପରିବାରଟାକୁ କେମିତି ଆପଣ ସଜାଡ଼ିବେ?
ନବୀନ ବାବୁ, ମୁଁ ଟିକେ ମୂଳକୁ ଯିବି। ବିଜୁ ବାବୁଙ୍କର ଦେହାନ୍ତ ପରେ ନବୀନ ବାବୁଙ୍କୁ ଯେଉଁମାନେ ଆଣିଥିଲେ ଏବଂ ଗୋଟେ ବିଜୁ ଜନତା ଦଳ ରାଜ୍ୟ ସ୍ତରୀୟ ଦଳ ଗଠନ କଲେ ଏବଂ ନବୀନ ବାବୁଙ୍କୁ ଆଣିକି ସେଥିରେ କଲେ। ନବୀନ ବାବୁ ପ୍ରଥମ ପ୍ରଥମ ଯଦିଓ ଅନିଚ୍ଛା ସତ୍ତ୍ୱେ ନବୀନ ବାବୁ ରାଜନୀତିରେ ପାଦ ଦେଲେ ଏବଂ ନବୀନ ବାବୁଙ୍କର ସେତିକି ଭଲ ଗୁଣ ଥିଲା ବୋଲି ସେ 24 ବର୍ଷ ରାଜ୍ୟକୁ ଶାସନ କଲେ, ରାଜ୍ୟର ମୁଖ୍ୟ ହିଁ ରହିଲେ ଏବଂ ଦଳର ସଭାପତି ଅଦ୍ୱିତୀୟ ନେତା ହିଁ ରହିଲେ। ଦଳରେ ତାଙ୍କ ସହିତ ଆଉ କେହି ରହିଲେନି। ସେ ସଭାପତି କଣ୍ଟିନ୍ୟୁ କଲେ ଏବଂ ସେ ମୁଖ୍ୟମନ୍ତ୍ରୀ ରହି 24 ବର୍ଷ ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାକୁ ଶାସନ କଲେ। କିନ୍ତୁ ପ୍ରତ୍ୟେକର ଭଲ ଅଛି, ମନ୍ଦ ଅଛି। କିଛି ଭଲ ଥିଲେ କିଛି ମନ୍ଦ ବି ଥିବ। ଯେଉଁ ଟିକେ ଟିକେ ଇଏ ପାଇଁ ଆଜି ବିଜୁ ଜନତା ଦଳ ସରକାରରୁ ଗଲା, ସେଇଟା ସମସ୍ତେ ଭଲ ଭାବେ ଜାଣିଛନ୍ତି। ସେଇଟାକୁ ମୁଁ କହିବାଟା ବୋଧେ ଠିକ୍ ହେବନି। ଏବେ ତାଙ୍କ ବୟସ ଅନୁସାରେ ଏବଂ ଟିକେ ଯେହେତୁ ଗୋଟେ ପଦବୀରେ ଥିଲେ, ଦେହ ଅସୁସ୍ଥ ଥିଲେ ମଧ୍ୟ ଜଣେ ପଦବୀରେ ଥିଲେ ସେ ଦେହ ଅସୁସ୍ଥତାକୁ କେବେ ମାନେ କେୟାର କରେନି। ସେ ତାଙ୍କ କର୍ତ୍ତବ୍ୟରେ ମାନେ ଆଗେଇ ଯାଉଥିଲେ। ସେ ମୋ ଜାଣିବାରେ ସିଏ ଜଣେ ବହୁତ ଭଲ ଲୋକ, ଭଲ ଆଡ଼ମିନିଷ୍ଟ୍ରେଟର। ଲୋକଙ୍କର ଲୋକ କୁହନ୍ତି ସେ ଓଡ଼ିଆ ନ କହିପାରିଲେ ବି ସେ ଓଡ଼ିଆ ବୁଝନ୍ତି ଏବଂ ଓଡ଼ିଶାର ଲୋକଙ୍କର ଦୁଃଖ ସୁଖରେ ସେ ଭାଗିଦାର ହୁଅନ୍ତି। ଓଡ଼ିଶାଙ୍କର ଲୋକଙ୍କ ପାଇଁ କ'ଣ ଦରକାର, ସେ ଜିନିଷ ସେ ଚିନ୍ତା କରି ମଧ୍ୟ ସବୁ ଜିନିଷ ସେ କରିଥିଲେ। ଯେମିତି ଥିଲା ମାନେ ଅନ୍ତୁଡ଼ି ଶାଳରୁ ମାନେ ଶ୍ମଶାନ ଯାଏ, ଲୋକଙ୍କର ସେଇ କ'ଣ ଦରକାର ଓଡ଼ିଶା ଲୋକଙ୍କ ପାଇଁ, ସେ ଜିନିଷ ସେ ସେଇଥିପାଇଁ ସେସବୁ କରିଥିଲେ। ଏବେ ଠାକୁରଙ୍କ ତାଙ୍କର ଯେଉଁ ଦେହଟି ଖରାପ ହେଲା, ପଦବୀରେ ନ ରହିଲେ ମଧ୍ୟ ଦଳଗତ ନିର୍ବିଶେଷରେ ସମସ୍ତେ ମଧ୍ୟ ତାଙ୍କ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ସେ କେମିତି ଶୀଘ୍ର ଆରୋଗ୍ୟ ହୋଇଯାଆନ୍ତୁ। ଯାଉ ଭଗବାନ ମଧ୍ୟ ଜଗନ୍ନାଥ ତାଙ୍କ କଥା ଶୁଣିଛନ୍ତି। ତାଙ୍କର ଅପରେସନ୍ ମୁଁ ଦେଖୁଥିଲି ଡକ୍ଟରଙ୍କର ବାଇଟ୍, ତାଙ୍କର ଅପରେସନ୍ ମଧ୍ୟ ଫୁଲ୍ ସକ୍ସେସ୍ ହେଇଛି। ଖୁବ୍ ଶୀଘ୍ର ସେ ମଧ୍ୟ ମେଡ଼ିକାଲରୁ ଡିସଚାର୍ଜ ହେବେ। ମୁଁ ମଧ୍ୟ 3-4 ଦିନ ତଳେ କିଛି ମୋର ସାଥୀଙ୍କୁ ନେଇକରି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ଦୀପ ଦାନ କରୁଥିଲୁ। ମୁଁ ମଧ୍ୟ ସେଇ ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ଶୀଘ୍ର ଭଲ ହୁଅନ୍ତୁ ଏବଂ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ। ବିରୋଧୀ ଦଳରେ ରହିଲେ ମଧ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କର ଜନମାନସର ଯିଏ ନେତା, ସେ ଲୋକଙ୍କର ଦୁଃଖ ସୁଖ ମଧ୍ୟ ବୁଝନ୍ତୁ, ଦୁଃଖ ସୁଖରେ ଭାଗି ହୁଅନ୍ତୁ। ବିରୋଧୀ ଦଳରେ ହେଲେ ମଧ୍ୟ ଲୋକଙ୍କର ସେବା କରିହେବ ଏବଂ ସିଏ ସେ ସେବା କରୁଛନ୍ତି ଏବଂ କରିବେ ଆଗକୁ।
ସାର୍, ଗୋଟେ ଭଲ ସଂଯୋଜକ ହିସାବରେ ଆପଣ ଏ ଯେଉଁ ଆପଣଙ୍କ ପ୍ରତ୍ୟେକ ଏରିଆରେ ଆମେ ଆସି ଯାହା ରାସ୍ତାରେ ଦେଖିକି ଆସୁଛୁ, ଯେଉଁ କହନ୍ତିନି ଯେଉଁ ବଣମଲ୍ଲି, ଗୋଟେ ଜିନିଷ ବଣମଲ୍ଲି ବଣରେ ଝଡ଼ିଯାଏ, କିନ୍ତୁ ସେଇଟା ଏଇ ଜାଗାରେ ତା ପ୍ରତ୍ୟେକ ଜିନିଷ ସୁନ୍ଦର ସରସ। ଆଗାମୀ ଦିନରେ ସେଇ ଜିନିଷ ଏମିତି ରହିବ ବୋଲି କିଛି ବି ଭରସା ପାଉନି। ଲୋକମାନେ ସରକାର ଚେଞ୍ଜ କରିଛନ୍ତି, କିନ୍ତୁ ଚେଞ୍ଜ କରିକି କ'ଣ ଲାଭ କ୍ଷତି ସେଇ ହିସାବ ସାର୍ ସେମାନେ ତ ଜାଣି ସାରିଲେଣି। କିନ୍ତୁ ସଂଯୋଜକ, ଭଲ ସଂଯୋଜକ ହିସାବରେ ଆପଣ ପ୍ରେରଣା କାହାଠାରୁ ସାର୍ ପାଇଥିଲେ ଏ ସଂଗଠନ ଗଢ଼ିବା ପାଇଁ?
ଶୁଣନ୍ତୁ, ସେ ଜିନିଷ କହିଲେ ମୁଁ ତ ଆଉ କହିପାରିବିନି, କାହିଁକିନା ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି 1974 ମସିହାରେ ସୁରେନ୍ଦ୍ର ପଟ୍ଟନାୟକ, ଆପଣ ଜାଣିଥିବେ, ସୁରେନ୍ଦ୍ର ପଟ୍ଟନାୟକଙ୍କର ପାଖରେ ମୁଁ ପ୍ରଥମେ, ସିଏ ମୋର ହେଉଛନ୍ତି ପ୍ରଥମ ମାନେ ଏଇ ଯେଉଁ ରାଜନୈତିକ ଇଏରେ ଗୁରୁ, ଏବଂ ତାଙ୍କର ଦିଗ୍ଦର୍ଶନ କିଛି ମୁଁ ପାଇଥିଲି ପିଲା। ସିଏ ମୋତେ ତାଙ୍କ ପୁଅ ଭଳି ମୋତେ ମଧ୍ୟ ସ୍ନେହ ଶ୍ରଦ୍ଧା କରୁଥିଲେ। 80ରୁ 85 ସିଏ ସ୍ୱାଧୀନ ଭାବରେ ଆମର କିଶୋର ନିର୍ବାଚନ ବେଳେ ଥିଲାବେଳେ ସିଏ ଏଠି ବିଧାୟକ ଥିଲେ। ତା ପୂର୍ବରୁ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ସେ ଜନକଂଗ୍ରେସ ଥିଲାବେଳେ 3ଟା ବିଭାଗର ମନ୍ତ୍ରୀ ଥିଲେ ସୁରେନ୍ଦ୍ର ପଟ୍ଟନାୟକ। ସିଏ ଗଲା ପରେ ମୋର ରାଜନୈତିକ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କଲା ପରେ ମଧ୍ୟ ଲୋକଙ୍କ ସେବା କରିବା ସବୁ ତ ସିଧା କରିହେବନି, କିଛି ପଲିଟିକାଲି ଦରକାର କି ଏରିଆର ପଞ୍ଚାୟତର ଉନ୍ନତି କରିବା ପାଇଁ। ତାପରେ ପ୍ରତ୍ୟେକ ଭାବରେ ମୁଁ 90 ମସିହାରେ ଯୁଧିଷ୍ଠିର ଦାସ, ଯେ ପୂର୍ବତନ ବାଚସ୍ପତି, ତାଙ୍କ ସହିତ ମିଶିଛି 10 ବର୍ଷ। ତାଙ୍କ ସହିତ ମଧ୍ୟ ତାଙ୍କ ପାଖରେ ବସା ଉଠା ଭଲ ମନ୍ଦ ପ୍ରତ୍ୟେକ କାମରେ ମଧ୍ୟ ମୁଁ ଇଏ କରିଛି। ତାପରେ ଏଠିକି ଆମର କିଶୋରନଗର ବିଧାୟକ ଥିଲେ ପ୍ରତାପ ଜେନା, ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥିଲା। ମଝିରେ ମଧ୍ୟ ତାଙ୍କ ସହିତ ମୋର ମାନେ ଏଇ ଲୋକଙ୍କ କାମ ପାଇଁ, ବ୍ୟକ୍ତିଗତ ମୋର କିଛି ନାହିଁ, ଲୋକଙ୍କ କାମ ପାଇଁ ମଧ୍ୟ ତାଙ୍କ ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ପୁଣି ସେଇଟା ସଲ୍ଭ ହେଇଗଲା। ତାପରେ ଏଠି ଆସି ପହଞ୍ଚିଲେ ପ୍ରଫେସର କାଳନ୍ଦୀ ବେହେରା, ତାଙ୍କ ସହିତ ମିଶିଛି, ଲୋକଙ୍କ କାମ କରିବି ତାଙ୍କ ପାଖକୁ ଯାଇଛି, ତାଙ୍କ ମାଧ୍ୟମରେ କିଛି କାମ କରିଛି। ତାପରେ ତାଙ୍କ ପୁତ୍ର ଏଠି ଆସିଲେ ଚନ୍ଦ୍ରସାରଥୀ ବେହେରା, 10 ବର୍ଷ ତାଙ୍କ ସହିତ ରହି ମଧ୍ୟ ମୁଁ ମାନେ କାମ କରିଛି। ଏବେ ବି ଆମର ଯିଏ ବିଧାୟକ ଅଛନ୍ତି, ମୋର ସମ୍ପର୍କ କାହା ସହିତ ଖରାପ ନଥାଏ, ଦଳଗତ ନିର୍ବିଶେଷରେ ସମ୍ପର୍କ ସମସ୍ତଙ୍କ ସହିତ ଭଲ ଥାଏ, ସବୁ ଦଳର ନେତା, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ସମସ୍ତଙ୍କ ସହିତ ସମ୍ପର୍କ ଥାଏ। ଲୋକଙ୍କ କାମ ପାଇଁ ମୁଁ ସମସ୍ତଙ୍କୁ କହେ କି ଏରିଆରେ କେଉଁଠି ଭଲ ମନ୍ଦ ଉନ୍ନତି ହେବ କ'ଣ ହେବ, ମୁଁ ସମସ୍ତଙ୍କୁ କହେ। ତେଣୁ ବର୍ତ୍ତମାନ ତ ସ୍ଥିତି ଯାହା ଚାଲିଛି କାମ, ବର୍ତ୍ତମାନ ନୂଆ ସରକାର ଗୋଟିଏ ବର୍ଷ ଗଲା, ଆଗକୁ ଅଛି, ଦେଖାଯାଉ କ'ଣ ହେବ।
ସାର୍, ଯେତିକି ଆଉ ଗୋଟେ ରାୟ ବି ମିଳୁଛି, ଗୋଟେ ଭଲ ସଜେଷ୍ଟେଡ଼ ଲୋକମତ, ଯେତିକି ମୁଁ ବାଲିଯାତ୍ରା ଯେତେବେଳେ ନେମାଳ ମହୋତ୍ସବ ହେଉଥିଲା ସେଠିକି ଆସିଥିଲି, ପଚାରି ବୁଝୁଥିଲି, ଗୋଟେ ବାଲିଯାତ୍ରା କଟକରେ ଯେମିତି ଆମର ଐତିହାସିକ ବାଲିଯାତ୍ରା ଯେମିତି ତୋରଣ ଗେଟ୍ ଗୋଟେ ରହୁଛି, ଯେଉଁଟାକି ଏ ପୀଠରେ ଆମର ହେଇନାହିଁ ବାଲିଯାତ୍ରା ଗେଟ୍, ଯଦି ସେଇଟା ଦାବି ରହୁଛି ଲୋକ, ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ଏ ଯେଉଁ ଲୋକମାନଙ୍କର ଯେଉଁ ସ୍ୱପ୍ନଟା ଅଛି ବାଲିଯାତ୍ରା ତୋରଣ ନେମାଳରେ ଅଚ୍ୟୁତାନନ୍ଦଙ୍କର ତିଆରି କରାଯାଉ, ସାର୍ କେତେ ସୁନ୍ଦର ଲାଗିବ।
ସେ ତ ବହୁତ ସୁନ୍ଦର ହେବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେତିକି ନାଁ ଅଛି, ବାଲିଯାତ୍ରାରେ ତ ପ୍ରଥମରୁ ହେଉନଥିଲା, ବାଲିଯାତ୍ରା ଏବେ ଖୁବ୍ କମ୍ ଦିନ ହେଲା ସେଠି ଆରମ୍ଭ ହେଇଛି। ଯଦି ସରକାରଙ୍କ ପାଖରେ ସମସ୍ତଙ୍କର ଡିମାଣ୍ଡ ରହିବ, ସରକାର ଚାହିଁଲେ ମଧ୍ୟ ସେଠି ଗୋଟେ ବାଲିଯାତ୍ରା ପାଇଁ ବଡ଼ ତୋରଣ କରିବେ। ଯେହେତୁ ଠାକୁରଙ୍କର ନାଁ ଅଛି, ଅଚ୍ୟୁତାନନ୍ଦ ଧାମ ଗୋଟେ ରହିଛି, ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରହିଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯେଉଁ ରହିଛି ଦେବତା, ସେଦିନ ସ୍ୱୟଂ ଜଗନ୍ନାଥ ମଧ୍ୟ ସେ ପୀଠକୁ ଆସନ୍ତି ଏବଂ ତା'ର ନଦୀ ପଠା ବିସ୍ତୃତ ଯେଉଁ ଏରିଆ ରହିଛି, ସେଠି ମଧ୍ୟ ଗୋଟେ ମିନି ଷ୍ଟାଡ଼ିୟମ୍।